ତାଙ୍କ ବିଷୟରେ କ'ଣ କହିବି? ଗୋଟେ ଫିଲ୍ମଟି ଚେଷ୍ଟା କରିକି ବନେଇଛନ୍ତି। ଭଲ ଫିଲ୍ମ, ଖରାପ ଫିଲ୍ମ, ସେଇଟା ତ ଦର୍ଶକମାନେ କହିବେ। ବାକି ଆମେ ଆମ ଆଡ଼ୁ ଆକ୍ଟର ଫ୍ରେଟର୍ନିଟି କୁହନ୍ତୁ, ଟେକ୍ନିସିଆନ୍ ଫ୍ରେଟର୍ନିଟି କୁହନ୍ତୁ, ସମସ୍ତେ ତାଙ୍କର ଭଲ ବେଷ୍ଟ ଦେଇକି କାମ କରିବାକୁ ଚେଷ୍ଟା କରୁଛନ୍ତି।
ଭାଇଙ୍କ ସହିତ ଆପଣଙ୍କର କେମେଷ୍ଟ୍ରି?
ସେଟା ଲୋକମାନେ କହିବେ ନା, କେମେଷ୍ଟ୍ରି ମୁଁ କହିଲେ କେମିତି ହେବ?
Personal opinion.
Personally ତ he is a very good co actor. ମୁଁ ତ ତାଙ୍କ ସାଙ୍ଗରେ ବହୁତ ଦିନ ହେଲାଣି କାମ କରିକି, ତ ମୁଁ ତାଙ୍କ ସାଙ୍ଗରେ ବହୁତ କମ୍ଫର୍ଟେବଲ୍। ଆଜ୍ଞା, ମେଘା ଧାରାବାହିକ, ତାପରେ ବାପା ସୁପରମ୍ୟାନ୍ ଗୋଟେ ଫିଲ୍ମ, ଦେନ୍ this one. ବହୁତ ଭଲ ମୋର ପ୍ରଫେସନାଲ୍ ରିଲେସନସିପ୍ ତାଙ୍କ ସାଙ୍ଗରେ। ଆଣ୍ଡ କଥା ରହିଲା ଯେଉଁ ଆପଣ ପ୍ରଶ୍ନଟି ପଚାରିଲେ କେମିଷ୍ଟ୍ରି, ସେଇଟା I think ଦର୍ଶକମାନେ ବେଟର୍ କହିପାରିବେ।
ଷ୍ଟୋରିର ବେସ୍ କ'ଣ ଅଛି?
ସରି?
ଷ୍ଟୋରିର ବେସ୍ କ'ଣ ଅଛି?
ଷ୍ଟୋରିର base, I think it's completely a family drama, family entertainer. ଗୋଟେ ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ ହୁଏ ଯେତେବେଳେ ଗୋଟେ ଘରର ଯେ ବଡ଼ ପୁଅ ଥାଏ, ତାକୁ ଷ୍ଟାଣ୍ଡ ନେବାକୁ ପଡ଼େ ଘର ପାଇଁ, ଆଣ୍ଡ ସେଇଟା ହେଉଛନ୍ତି ସିଦ୍ଧାନ୍ତ ସାର୍। ତାପରେ ଷ୍ଟୋରି ଡେଭଲପ୍ କରୁଛି। ମୁଁ ଇନଭାଇଟ୍ କରିବି ସମସ୍ତଙ୍କୁ, ପ୍ଲିଜ୍ ଆସିକି ଫିଲ୍ମଟି ଦେଖନ୍ତୁ ଆଣ୍ଡ ମୋତେ ଜଣାନ୍ତୁ କ'ଣ ହେଇଛି।
ମୁଁ କହିଲି, ଆଗରୁ ଯେମିତି ଆମର ଫ୍ୟାମିଲି ଡ୍ରାମା ଆସୁଥିଲା ବହୁତ ପୁରୁଣା, ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ଆଉ ମିହିର ଦାସ ସାର୍ ଆସୁଥିଲେ, ସେଇଭଳିଆ କିଛି ଫ୍ୟାମିଲି ଡ୍ରାମା?
I think Yes, ଏଇଟା ସେଇ ଟାଇପ୍ର କାହାଣୀଟିଏ। ଯେତେବେଳେ ଦି ଲେଜେଣ୍ଡାରୀ ଆକ୍ଟର୍ସ ମାନେ ଆସୁଥିଲେ, ସେତେବେଳେ ଯେତେବେଳେ ଗୋଟେ ମଲ୍ଟି ଷ୍ଟାରର ଫିଲ୍ମ ହେଉଥିଲା, କାହିଁକିନା ଏଥିରେ ସିଦ୍ଧାନ୍ତ ସାର୍ ଅଛନ୍ତି, ମୁଁ ଅଛି, ଦେବା ଭାଇ ଆମର ଅଛନ୍ତି, ତାଙ୍କ ସାଙ୍ଗରେ ଦିବ୍ୟା ଅଛନ୍ତି, କେ କେ ଭାଇ ଅଛନ୍ତି ଭିଲେନ୍ ଇଏରେ, କୁନା ତ୍ରିପାଠୀ ସାର୍ ଅଛନ୍ତି। So it's a jam packed film. ଲୋକମାନେ ଆସିଲେ ଡେଫିନେଟଲି ଏଣ୍ଟରଟେନ୍ ହେବେ।
ସାର୍ ତ ବର୍ତ୍ତମାନ ନାହାନ୍ତି, ଆପଣ କେତେ ମିସ୍ କରୁଛନ୍ତି ସାର୍?
ହଁ, ତାଙ୍କର ଦେହ ଟିକେ ଖରାପ ଅଛି ସାର୍ଙ୍କର, ସେଇଥିପାଇଁ ଆଜି ଆମକୁ ଜଏନ୍ କରିପାରିଲେନି। ବଟ୍ ଡେଫିନେଟଲି ଆମେ ହୁଏତ ଆଉ ଗୋଟେ ପ୍ରିମିୟର ରଖିବା ଯେତେବେଳେ ତାଙ୍କର ଦେହ ଠିକ୍ ହେଇଯାଇଥିବ ଆଣ୍ଡ ଲୋକମାନଙ୍କୁ ଇନଭାଇଟ୍ କରିବା।
ଫାଇନାଲି ଅଡ଼ିଏନ୍ସକୁ କ'ଣ?
ଫାଇନାଲି ଅଡ଼ିଏନ୍ସକୁ ମୁଁ ଏହା କହିବି ଯେ ବହୁତ ବହୁତ ଧନ୍ୟବାଦ ଭଲ ଫିଲ୍ମକୁ ଏନକରେଜ୍ କରିବା ପାଇଁ। ଆଣ୍ଡ ଏଇ ଫିଲ୍ମଟି କେମିତି ହେଇଛି ଦେଖିକି ମୋତେ ଜଣେଇବେ। ଯଦି କିଛି ଭୁଲଭାଲ ହେଇଛି ଜଣେଇବେ, ଆମେ କରେକ୍ଟ କରିବୁ। ଯଦି ଭଲ ଲାଗିଛି ସେଇଟା ମଧ୍ୟ ଜଣେଇବେ।